ଜୟ ଶ୍ରୀରାମ।
ଭାଇ, ମୁଁ ମୋ ପରିବାରକୁ ଆସିଛି। ମୋତେ ପରିବାରରେ ଆଜି ସାମିଲ କରୁଛନ୍ତି। ସାମିଲ କରୁଥିବାରୁ ଓଡ଼ିଶାର ଭାଜପା ଦଳର ସମସ୍ତ ପରିବାର ସଦସ୍ୟ ତଥା ଗୁରୁଜନମାନଙ୍କୁ ଏବଂ ଲଘୁଜନମାନଙ୍କୁ କୋରାପୁଟ ମାଟି ଆପଣମାନଙ୍କୁ ପ୍ରାଣଭରି ନମସ୍କାର କରୁଛି, ହୃଦୟ ଭରି ନମସ୍କାର କରୁଛୁ। ଆଜି ଆମକୁ ଯେଉଁ ସୁଯୋଗ ଦେଇଛନ୍ତି ପରିବାରରେ ମିଶିକିରି, ଏତେ ବଡ଼ ପରିବାର ଭାରତୀୟ ଜନତା ପାର୍ଟି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଭାଜପା ହିଁ ମୁଖ୍ୟମନ୍ତ୍ରୀ ହେବ, ଏହା ହିଁ ଆମେ ସୂଚାଇବାକୁ ଯାଉଛୁ। ଆଉ ଧନ୍ୟବାଦ ଜଣାଉଛୁ ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ, ଆମର ସଭାପତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଙ୍କୁ, ଅପରାଜିତା ଷଡ଼ଙ୍ଗୀକୁ, ଏ ସମସ୍ତେ ଯେଉଁମାନେ ଅଛନ୍ତି, ବଡ଼ ବଡ଼ ହେଇକି ଅଛନ୍ତି, ସମସ୍ତଙ୍କୁ ଆମେ ଜଣାଉଛୁ, ଆମର ଭକ୍ତିପୂତ ପ୍ରଣାମ ଜଣାଉଛୁ। ଭାବ ବିହ୍ୱଳ ହେଇଯାଉଛି, ମୋ ପାଟିରୁ କିଛି ବାହାରୁ ନାହିଁ। ଆଜି ଦେଖୁଛନ୍ତି, ଆମର କୋରାପୁଟ ଜିଲ୍ଲାର ମାଟିରୁ ଆଜି ଶହ ଶହ ଯୁବକ, ଯୁବତୀ, କୃଷକ, ଅନଏମ୍ପ୍ଲଏଡ୍ ବି, ଦଳ ଛାଡ଼ିକି ଯେଉଁମାନେ ଆସିଛନ୍ତି, ସେମାନେ ବି ଆସିଛନ୍ତି। ବିଜେଡ଼ିରୁ ଆସିଛନ୍ତି, କଂଗ୍ରେସରୁ ଆସିଛନ୍ତି, ଏଇ ପରିବାରରେ ସାମିଲ ହେବା ପାଇଁ। ଏଇ ପରିବାରରେ ସାମିଲ ହେଇକିରି, ପରିବାରରେ ରହିକିରି, ଭାଜପା ଦଳରେ କାମ କରିକିରି ଆଗାମୀ ଦିନରେ ଭାଜପାକୁ କେମିତି ଆମେ କୋରାପୁଟ ଜିଲ୍ଲାରେ ଜିତେଇବୁ, ତା ସହିତ ଆମ ରାଷ୍ଟ୍ର ନିର୍ମାଣରେ ଆମର କେମିତି ସାହାଯ୍ୟ ହେବ, ଆମ ଓଡ଼ିଶାର ଯେଉଁ ଦଳ ଗଢ଼ିଛନ୍ତି, ଆମର ଓଡ଼ିଶାର ଯେଉଁ ଦଳର ଯେଉଁମାନେ ମୁଖ୍ୟ ଅଛନ୍ତି, ସେମାନଙ୍କର ନିର୍ଦ୍ଦେଶରେ ଆମେ କେମିତି କାମ କରିବୁ, ତାହା ହିଁ ଆଜି ଆମେ ରାମଙ୍କୁ ଏଇଠି ରାମଚନ୍ଦ୍ରଙ୍କର ଆଶୀର୍ବାଦ ନେଇକି ଆସିଛୁ। ଆଉ ଦଳରେ ସାମିଲ କରିଥିବାରୁ ମୁଁ ଆମର ମାଟି ତରଫରୁ, ଆମର କୋରାପୁଟ ମାଟି, କୋରାପୁଟ ଜିଲ୍ଲା ତରଫରୁ ଆମର ଭାଜପା ଦଳର ଓଡ଼ିଶାର ସମସ୍ତ ଭାଇ ଭଉଣୀ, ସମସ୍ତ କର୍ମକର୍ତ୍ତାଙ୍କୁ ପୁଣି ଥରେ ହୃଦୟ ସହିତ ନମନ କରୁଛି, ପ୍ରଣାମ କରୁଛି। ଆଉ ଏଇ ମାଟିରେ ଆଜି ଠିଆ ହେଇଛୁ, ଏଇ ଅଫିସରେ ଠିଆ ହେଇଛୁ, ଏହା ଗୋଟେ ପବିତ୍ର ଅଫିସ, ଯେଉଁଠିକି ଆମର ଏଇ ଜିନିଷ ଆମେ ଧରିକି ଆସିଛୁ ଆଗାମୀ ଦିନ ପାଇଁ। ଆଜି ଆପଣଙ୍କୁ କହୁଛୁ, ଆଗାମୀ ଦିନରେ ଯେଉଁ ଲଢ଼େଇ ହେବାକୁ ଯାଉଛି, ଯେଉଁ ନିର୍ବାଚନ ହେବାକୁ ଯାଉଛି, ତାହା ବିଜେଡ଼ି ଆଉ କଂଗ୍ରେସର ଅହଙ୍କାର ବିରୁଦ୍ଧରେ ଆମର ଭାଜପାର ସଂସ୍କାର, ଅହଙ୍କାର ବିରୁଦ୍ଧରେ ସଂସ୍କାର ଲଢ଼େଇ ହେବାକୁ ଯାଉଛି। ଆଉ ଠାକୁରୋତ୍ୱ ବିରୁଦ୍ଧରେ ଅଶୁରୋତ୍ୱର ଲଢ଼େଇ ହେବାକୁ ଯାଉଛି। ଦେଖାଯାଉ ଠାକୁରୋତ୍ୱ ଜିତୁଛି, ଅଶୁରୋତ୍ୱ ଜିତୁଛି। ଆଜ୍ଞା, ଗଣେଶ ଭାଇ ହେଉଛନ୍ତି ଆମର ପୁରୁଖା ନେତା। ତାଙ୍କର ବହୁତ କିଛି ଅବଦାନ ଅଛି କୋରାପୁଟ ଜିଲ୍ଲା ପାଇଁ। ସେ ଆଗାମୀ ଦିନରେ ସିଏ ହିଁ ଯେଉଁମାନେ, ମୁଁ ଆଗରୁ କହୁଛି, ମୋର କୋରାପୁଟ ଜିଲ୍ଲାରେ ମୋର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ମୋର ଯେଉଁ କର୍ମକର୍ତ୍ତା ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ମୋର ସୁମନ୍ତ ଭାଇ ଯେଉଁ ମୋର ପ୍ରେସିଡେଣ୍ଟ, ଆମର ଭାଜପାର ପ୍ରେସିଡେଣ୍ଟ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତତ୍ ସହିତ।